ନମସ୍କାର। ଆଜି ଆମେ ଏଇ ଭିଡ଼ିଓରେ ସରଳୀକରଣ ବିଷୟରେ ଶିଖିବା। ଦେଖନ୍ତୁ, ଏଇଟା ଗୋଟେ ପ୍ରଶ୍ନ ନେଇଛି, 1 ନମ୍ବର। ଦେଖନ୍ତୁ, 4 ଯୁକ୍ତ 8 ହରଣ 2 ଫେଡ଼ାଣ 5 ଅଛି। ଏଇ ଜାଗାରେ ଆମେ ମିଶାଣକୁ ଆଗେ କରିବା ନା ହରଣକୁ ଆଗେ କରିବା ନା ଫେଡ଼ାଣକୁ ଆଗେ କରିବା? ଏହାକୁ ସମାଧାନ କରିବା ପାଇଁ ଗୋଟିଏ ଆମର ସୂତ୍ର ଅଛି, ଯେଉଁଟାକି ଆମେ ବର ହଗୁ ମିଫେ ବୋଲି ଜାଣିଛେ। ତାହେଲେ ବର ହଗୁ ମିଫେ କ'ଣ, ଆସନ୍ତୁ ଟିକେ ବୁଝିନେବା। ବରେ ହେଉଛି ବନ୍ଧନୀ। ବନ୍ଧନୀ ହେଉଛି, ଦେଖନ୍ତୁ, ଏରକମ ଗୋଟେ ଗାର ଥିବ। ଏଇଟା ଏଠି ଦେଖାଇ ଦେଉଛି, ଦେଖନ୍ତୁ। ଧରନ୍ତୁ ଗୋଟେ 8 ମିଶାଣ 5 ଅଛି, ଏଇ ଉପରେ ଏଇରକମ ଥିବ। ଏଇଟାକୁ ଏଇଟା ଗୋଟେ ପ୍ରକାର ବନ୍ଧନୀ ହିସାବରେ ଯିବ। ତାପରେ ଦେଖନ୍ତୁ ଅଛି ଏଇଟା ଆମର ଚନ୍ଦ୍ର ବନ୍ଧନୀ, ତାପରେ ଅଛି କୁଟିଳ ବନ୍ଧନୀ, ତାପରେ ଅଛି ବର୍ଗ ବନ୍ଧନୀ। ତାହେଲେ ବନ୍ଧନୀ ବିଷୟରେ ଜାଣିଗଲୁ। ତାପରେ ରରେ, ର ହେଉଛି ଗୁଣନ, ତାପରେ ଆସିବ ହ, ହ ମାନେ ହରଣ, ଗୁ ମାନେ ପୁଣି ଆସିଲା ଗୁଣନ। ଏର ଏ ଗୁଣନ ଅଲଗା, ଏ ଗୁଣନ ଅଲଗା, ସେଟା ଆଗକୁ ଗଲେ ଜାଣିବା। ମି ଆସିଲା, ମିରେ ହେଉଛି ମିଶାଣ, ଫେର ହେଉଛି ଫେଡ଼ାଣ। ତାହେଲେ ଏଇ ନିୟମକୁ ନେଇକରି ଆମେ କେମିତି କରିବା, ଚାଲନ୍ତୁ ଯିବା। ଦେଖନ୍ତୁ, ପ୍ରଶ୍ନରେ ଅଛି 4 ଯୁକ୍ତ 8 ହରଣ 2 ଫେଡ଼ାଣ 5। ତାହେଲେ ଏଇଠି କେଉଁଟା ଆଗେ କରିବା? ଚାଲନ୍ତୁ ଆମର ସୂତ୍ର ହିସାବରେ ଯିବା। ଦେଖନ୍ତୁ, ଏଇ ଜାଗାରେ ଆମର ପ୍ରଥମେ ହରଣ କରିବା। ତାହେଲେ ଯିବା, ଚାଲନ୍ତୁ। 4 ଯୁକ୍ତ, ଏଟାକୁ ଆମେ ଏମିତି ଲେଖିଦେଇପାରିବା, ଫେଡ଼ାଣ 5। ତାପରେ ଯିବା, ୟାକୁ ହରଣ କରିଦେଲେ କେତେ ଆସୁଛି ଆମର? 4 ଫେଡ଼ାଣ 5 କଟିଯିବ। ଏଇଟା ଏତିକି ହେଲା। ତାପରେ ଯିବା, ତାପରେ କାହାର କାମ ଅଛି ଦେଖନ୍ତୁ। ହରଣ କାମ ସରିଗଲା, ଏବେ ଗୁଣନ ନାହିଁ, ଆମର ମିଶାଣ ଅଛି। ତାହେଲେ ମିଶାଇଦେବା, 4 4 8 ଫେଡ଼ାଣ 5, ତାପରେ 3। ଏଇଟା ଆମର ଉତ୍ତର ଆସିଗଲା। ଏଇଟା ଗୋଟେ ପ୍ରକାର। ଆଉ ଗୋଟେ ପ୍ରକାର ଦେଖିବା। ଏଇ ଜାଗାରେ ଦେଖନ୍ତୁ, ଏଠି ଅଛି କ୍ୱେଶ୍ଚନ୍ ନମ୍ବର 2, 36 ଯୁକ୍ତ 12 ହରଣ କୁଟିଳ ବନ୍ଧନୀ ଅଛି 8 ଫେଡ଼ାଣ 5। ତାହେଲେ ଦେଖନ୍ତୁ, ଆମର ସୂତ୍ର ହିସାବରେ କରିବା। ସୂତ୍ର କହିଛି ଆଗେ ବନ୍ଧନୀ, ବନ୍ଧନୀ ଅଛି, ତାହେଲେ ଯେମିତି ଅଛି ସେମିତି ଲେଖିବା। ବନ୍ଧନୀ କେତେ ଅଛି? 8ରୁ 5 ଗଲେ କେତେ ହେବ? 3। ବନ୍ଧନୀ ଉଠିଗଲା। ତାପରେ ଯିବା, ତାପରେ କାହାର କାମ ହେବ? ହରଣ। ଦେଖନ୍ତୁ, 36 ଯୁକ୍ତ 12ରୁ ହରଣ ଏଠି ଡାଇରେକ୍ଟ କରିଦେବା, ଡାଇରେକ୍ଟ କରିପାରିବା କିମ୍ବା ଆଗଟା ଯେମିତି ଦେଖିଥିଲେ ସେହିପରି କରିପାରିବା। ହେଲେ 4 ଆସୁଛି, 4 3 12, ହଁ 4 ଆସୁଛି, 4। ତାପରେ ଯିବା, ତାହେଲେ ମିଶାଇଦେବା। ଏବେ ମିଶାଣର କାମ, 40 ଆମର ଆନ୍ସର୍। ଆଉ ଗୋଟେ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3, 12 ଯୁକ୍ତ ଏଇଟା ହେଉଛି ବର୍ଗବନ୍ଧନୀ, 16 ଫେଡ଼ାଣ କୁଟିଳ ବନ୍ଧନୀ ଅଛି 5 ଯୁକ୍ତ ଚନ୍ଦ୍ରବନ୍ଧନୀ ଅଛି 12 ଫେଡ଼ାଣ 3, ତାପରେ କୁଟିଳ ବନ୍ଧନୀ ଅଛି, ବର୍ଗବନ୍ଧନୀ ଅଛି। ତାହେଲେ କରିବା। ତାହେଲେ ଆମର ସୂତ୍ର ଅନୁସାରେ କାହାର କାମ ହେବ? ପ୍ରଥମ ଚନ୍ଦ୍ରବନ୍ଧନୀ। ତାହେଲେ 12 ଯୁକ୍ତ 16 ଫେଡ଼ାଣ ୟା କାମ ସାରିଦେବା। ତାହେଲେ 12ରୁ 3 ଗଲେ 9। ଏଇଠି ଦେଖନ୍ତୁ, ଅଟୋମେଟିକ୍ ଚନ୍ଦ୍ରବନ୍ଧନୀ ଉଠିଯିବ, ଏଇଟା ମନେ ରଖିବେ। ତାପରେ ଦେଖନ୍ତୁ, ତାପରେ କେଉଁ ବନ୍ଧନୀର କାମ ଅଛି? କୁଟିଳ ବନ୍ଧନୀ। 9 5 ମିଶିଯିବେ, 9 5 କେତେ? 14। କୁଟିଳ ବନ୍ଧନୀ ଉଠିଗଲା। ଏବେ ଆମର ରହିଲା ବର୍ଗ ବନ୍ଧନୀ। ତାପରେ ଯିବା। ତାପରେ ବର୍ଗ, ତାପରେ ଯିବା, ତାପରେ ବର୍ଗ ବନ୍ଧନୀର କାମ ଅଛି। ଦେଖନ୍ତୁ, ବର୍ଗ ବନ୍ଧନୀ ତାପରେ ଅଛି, ବର୍ଗ ବନ୍ଧନୀ କାମ ସାରିଦେବା। 16ରୁ 14 ଗଲେ ଆମର 2, ବନ୍ଧନୀ ଉଠିଗଲା। ତାପରେ 12 2 14 ଆମର ଆନ୍ସର୍। ଏହିପରି ଯଦି ପ୍ରଥମରେ ବୁଝିପାରିଲେ ନାହିଁ, ଡବଲ ଦେଖିବେ, ତାପରେ ବୁଝିଲା ପରେ ନିଜେ ପ୍ରାକ୍ଟିସ୍ କରିବେ। ଆଉ ଗୋଟେ ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4। 4 ଫେଡ଼ାଣ ଅଛି ବର୍ଗବନ୍ଧନୀ, 4 ଫେଡ଼ାଣ କୁଟିଳ ବନ୍ଧନୀ ଅଛି, 4 ଫେଡ଼ାଣ ଚନ୍ଦ୍ରବନ୍ଧନୀ, 4 ଫେଡ଼ାଣ 4 ଫେଡ଼ାଣ 4 କୁଟିଳ ବନ୍ଧନୀ ଆଉ ବର୍ଗବନ୍ଧନୀ। ତାହେଲେ ସଲ୍ଭ କରିବା ଚାଲନ୍ତୁ। ତାହେଲେ ଏଇ ଜାଗାରେ ଦେଖନ୍ତୁ, ଆମର ସୂତ୍ର ହିସାବରେ ପ୍ରଥମ ଚନ୍ଦ୍ରବନ୍ଧନୀ କାମ, ଏଟାର କାମ ହେବ। ତାହେଲେ ସେଇଟାର କାମ କରିବା ଆଗେ। 4 ଫେଡ଼ାଣ 4ରୁ 4 ଗଲେ 0, ବନ୍ଧନୀ ଉଠିଯିବ। ତାପରେ ଦେଖନ୍ତୁ, ତାପରେ କେଉଁ ବନ୍ଧନୀ? କୁଟିଳ ବନ୍ଧନୀ। ଇଏ ପ୍ଲସ୍ 4, ଏଟା 0, ଇଏ ମାଇନସ୍ 4, ତାହେଲେ ଏଇ ଜାଗାରେ ଆମର 0 ହେଇଯାଉଛି। ସେଇ ବର୍ଗ ବନ୍ଧନୀ 4 ମାଇନସ୍ 4 0 ଆମର ଆନ୍ସର୍। ଏହିପରି ଭାବରେ ତୁମମାନେ ସବୁ କରିବ। ରହୁଛି, ଜୟ ଜଗନ୍ନାଥ।